ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭାଲେଣ୍ଟାଇନ୍ ଡେ ପଛର ରହସ୍ୟ କ'ଣ, କାହିଁକି ଏହା ପାଳନ କରାଯାଇଥାଏ। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ଯାଏଁ ପ୍ରେମୀମାନେ ଖୁବ୍ ଉତ୍ସାହର ସହ ପାଳନ କରନ୍ତି ଭ୍ୟାଲେଣ୍ଟାଇନ୍ ସପ୍ତାହ ବା ପ୍ରେମ ସପ୍ତାହ। ଏହି ଅବସରରେ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରେମ ନିବେଦନ କରନ୍ତି। ଏହି ପ୍ରେମ ସପ୍ତାହ ରୋଜ୍ ଡେରୁ ଆରମ୍ଭ ହୋଇ propose day, chocolate day, promise day, teddy day, hug day ଓ କିସ୍ ଡେ ପରେ 14 ତାରିଖ ହୁଏ ଭ୍ୟାଲେଣ୍ଟାଇନ୍ ଡେର ଶେଷ ଦିନ। ତେବେ ଏହି ଭ୍ୟାଲେଣ୍ଟାଇନ୍ ଡେ କେବେଠୁ ଓ କିପରି ପାଳନ କରାଗଲା, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଭ୍ୟାଲେଣ୍ଟାଇନ୍ ନାମକ ଜଣେ ବ୍ୟକ୍ତିଙ୍କ ପାଇଁ ଏହି ଦିନ ଜଣେ ଦୁଷ୍ଟ ରାଜା ଓ କୃପାଳୁ ଭ୍ୟାଲେଣ୍ଟାଇନ୍ଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧର କାରଣ ଥିଲେ ରୋମର ରାଜା। ରାଜାଙ୍କ ଅନୁସାରେ ପୁରୁଷଙ୍କର ବିବାହ ପରେ ସବୁ ଶକ୍ତି ଓ ବୁଦ୍ଧି ନଷ୍ଟ ହୋଇଯାଇଥାଏ। ଏହି କାରଣରୁ ସେ ତାଙ୍କର ରାଜ୍ୟରେ ଘୋଷଣା କରିଥିଲେ ଯେ କୌଣସି ସୈନିକ ଓ ସେନା ଅଧିକାରୀ ବିବାହ କରିବେ ନାହିଁ। କିନ୍ତୁ ଭ୍ୟାଲେଣ୍ଟାଇନ୍ ରାଜାଙ୍କ ବିରୁଦ୍ଧରେ ଯାଇ ରାଜ୍ୟରେ ସମସ୍ତଙ୍କୁ ବିବାହ କରିବା ପାଇଁ ଉପଦେଶ ଦେଉଥିଲେ ଏବଂ ଅନେକ ସୈନିକ ଓ ଅଧିକାରୀଙ୍କର ବିବାହ ମଧ୍ୟ କରାଇଥିଲେ ଭ୍ୟାଲେଣ୍ଟାଇନ୍। ତେବେ ରାଜା ଭ୍ୟାଲେଣ୍ଟାଇନ୍ଙ୍କ ଉପରେ ରାଗି ତାଙ୍କୁ 270 ମସିହା ଫେବୃଆରୀ 14 ତାରିଖରେ ଫାଶୀ ଦଣ୍ଡ ଦେଇଥିଲେ। ଏହି କାରଣରୁ ଫେବୃଆରୀ 14 ତାରିଖରେ ଭ୍ୟାଲେଣ୍ଟାଇନ୍ଙ୍କ ସ୍ମରଣରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଏ ବୋଲି ଲୋକକଥା ରହିଛି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ବିଷୟରେ ଆପଣମାନେ କ'ଣ ଭାବନ୍ତି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।